Hello guys, let us start video number 9 in nuclear science and radioactivity. ଏଇଟାରେ ହେବ ଛୋଟିଆଟା nuclear power plants and breeder reactor, particularly breeder reactor ଉପରେ ଏଇଟା ଗୋଟେ ଛୋଟିଆ ଭିଡ଼ିଓ। Nuclear power plant usually ତିନି ପ୍ରକାରର। ଗୋଟେ ହେଲା ପ୍ରେସରାଇଜ୍ଡ ୱାଟର ୟୁଜ୍ ହେବ ଯେଉଁଠି pressurized water, PWR, pressurized water reactor। ଆଉ ଗୋଟେ ହେଲା ବଏଲ୍ଡ ୱାଟର ରିଆକ୍ଟର। ମୁଁ କହିବି ଡିଫରେନ୍ସଟା କ'ଣ। ଆଉ ଯେଉଁଟା ରଷିଆନ୍ ଟେକ୍ନୋଲୋଜି ଯେଉଁଟା ୟୁଜ୍ ହେଉଛି ୱାଟର ୱାଟର ଏନର୍ଜି ରିଆକ୍ଟର, ସେଟାକୁ VVR ସେମାନେ କହୁଛନ୍ତି, ୱାଟର ୱାଟର ଏନର୍ଜି ରିଆକ୍ଟର। ତା ରଷିଆନର ଶବ୍ଦରେ VVER। ସେଇଟା is a modification, ଏଇ PWRର ଗୋଟେ ମଡ଼ିଫିକେସନ୍। ତେଣୁ ବେସିକାଲି ଆମେ ଏଇ ଦୁଇଟା ଜିନିଷ ଆମେ ଟେକ୍ନୋଲୋଜିଟା ଡିଫରେନ୍ସ ବୁଝିବା। ଯେଉଁ PWR ପୁଣି ଦୁଇ ପ୍ରକାରର, PLWR, pressurized light water reactor, ଯାହାକୁ ସାଧାରଣରେ PWR କୁହାଯାଏ। ଲାଇଟ୍ ୱାଟର ୟୁଜ୍ ହୁଏ, ମନେ ପକାଅ, ଲାଇଟ୍ ୱାଟର ୟୁଜ୍ ହୁଏ କେଉଁଥିରେ ନା ଏନରିଚ୍ଡ ୟୁରାନିୟମ୍ ଓର୍ ଯଦି ୟୁଜ୍ ହେବ ଆଜ୍ ଫ୍ୟୁଲ୍। ଆଉ ଗୋଟେ ହେଲା ପ୍ରେସରାଇଜ୍ଡ ହେଭି ୱାଟର ରିଆକ୍ଟର, ସେଇଟା ନ୍ୟାଚୁରାଲ ୟୁରାନିୟମ୍ ଯେଉଁଠି ୟୁଜ୍ ହୁଏ ସେଠି ହେଭି ୱାଟର ୟୁଜ୍ ହୁଏ as moderator and coolant। ସେଥିପାଇଁ ଏଇଟା ଏ ଦୁଇଟାର ଟେକ୍ନୋଲୋଜି ସାମାନ୍ୟ ଡିଫରେଣ୍ଟ, ବଟ୍ ତାର ପ୍ରିନ୍ସିପଲ୍ ଏକା। ତ ଚାଲ ଆମେ ସେଇ PWRର ପ୍ରିନ୍ସିପଲ୍ ଜାଣିବା। ଏଇ ହେଭି ୱାଟର ଏଠି ନିଆଯିବ, ନହେଲେ ଲାଇଟ୍ ୱାଟର ନିଆଯିବ, ଏଇ difference. Otherwise most of the principle same. So PWR କହିଲା ମାନେ ୟୁଜୁଆଲି PLWRକୁ ବୁଝାଏ, ଏଇଟାକୁ ବୁଝାଏ ଖାଲି PWR। PHWR ମାନେ ହେଭି ୱାଟର, ଖାଲି PWR ମାନେ ଲାଇଟ୍ ୱାଟର, କିନ୍ତୁ ଆକ୍ଚୁଆଲି ସେଇଟା PLWR। ନା ଦେଖ, ମୁଁ ଆଗରୁ କହିଥିଲି ଆର ପୂର୍ବ ଭିଡ଼ିଓରେ, ଏଇଟା ହେଲା ଅସଲ ଗୋଟେ ବଡ଼ ଭେସେଲ୍, ଷ୍ଟିଲ୍ର ଭେସେଲ୍। ସେଇଥିରେ ଏଇଟା ଆଉ ଗୋଟେ କୁନି ଭେସେଲ୍, ସେଇଥିରେ ଅଛି ନ୍ୟୁକ୍ଲିୟର ଫ୍ୟୁଲ୍, ୟୁରାନିୟମ୍ ଡାଇଅକ୍ସାଇଡ଼। ସେଥିରେ ୟୁରାନିୟମ୍ 235 ଅଛି, 238 ଜ୍ୟାଦାତର ଅଛି। ଏନରିଚ୍ଡ ହେଲେ ୟୁରାନିୟମ୍ 235ଟାର ପରସେଣ୍ଟେଜ୍ ଅଧିକା, 2ରୁ 3.5, ଆଉ ନ୍ୟାଚୁରାଲ୍ ହେଲେ 0.72%। ଏଇଠି ରହିଲା ହେଭି ୱାଟର କି ଲାଇଟ୍ ୱାଟର। ସେ ତାଙ୍କର ଗତି ହେଉଛି, ମୁଁ କହିଥିଲି ସେଇଟା ହାଇ ପ୍ରେସର ଥାଏ, ସେଇଟା କହିନଥିଲି। ସେଇଟା ଥାଏ 200 to 300 bundles ଏଇଠି ଥାଏ। ପ୍ରତି ବଣ୍ଡଲରେ ଗୁଡ଼ାଏ ରଡ଼୍ସ ଥାଏ, ଗୁଡ଼େ ରଡ଼୍ସକୁ ନେଇକରି ଗୋଟେ ବଣ୍ଡଲ, ଏମିତି 200ରୁ 300ଟା ବଣ୍ଡଲ ଥାଏ ୟୁରାନିୟମ୍ ଡାଇଅକ୍ସାଇଡ଼ ରଡ଼୍ ଏଇଠି ଆରି ଭିତରେ ଥାଏ। ଏଇଟା ଫ୍ୟୁଲ୍ ଚାମ୍ବର, ଫ୍ୟୁଲ୍ ମାନେ ଇନ୍ଧନ, ନ୍ୟୁକ୍ଲିୟ ଇନ୍ଧନ ଚାମ୍ବର ଏଇଟା। ଏଇଟା ଏନରିଚ୍ଡ ୟୁରାନିୟମ୍, ତା ମାନେ ମୁଁ PHLR କଥା ମୁଁ କହୁଛି, ଏକା ଜିନିଷ। ହେଭି ଏଇଟା ଏନରିଚ୍ଡ ୟୁରାନିୟମ୍ ଓର୍ ନିଆହେଇଛି ମାନେ ହେଭି ୱାଟର ୟୁଜ୍ ହେଉଛି ଏଠି, ଲାଇଟ୍ ୱାଟର ହେବନି କେବେ, ଏଇଟା ହେଭି ୱାଟର, ଏଇଟା light water, I am so sorry. ଯଦି ଏଇଟା ଅନଏନରିଚ୍ଡ ବା ନ୍ୟାଚୁରାଲ ୟୁରାନିୟମ୍ ନିଆହେଇଥାନ୍ତା, ତାହେଲେ ହେଭି ୱାଟର ନିଆହେଇଥାନ୍ତା। ଏଇଟା ଏନରିଚ୍ଡ ୟୁରାନିୟମ୍ ଅଛି ମାନେ ଲାଇଟ୍ ୱାଟର, ତା ମାନେ ମୁଁ ଠିକ୍ PWR କଥା କହୁଛି, that is pressurized light water reactor, right? ଏଇଟା ଲାଇଟ୍ ୱାଟର ନିଆହେଲା, ଅର୍ଡ଼ିନାରୀ ୱାଟର। ଆଚ୍ଛା, ଏଇଟା ଏତେ ହାଇ ପ୍ରେସରରେ ଅଛି, ଦେଖ, 150 ଆଟମୋସ୍ଫିୟର ପ୍ରେସରରେ ଚାପିକିରି ଅଛି ଚାପରେ, ଏବଂ ଟେମ୍ପରେଚର 325। ଏତେ ଟେମ୍ପରେଚରରେ ବି ସେଇଟା ବଏଲ୍ କରିବନି। ଏ ହାଇ ପ୍ରେସର ଦ୍ୱାରା ବଏଲିଂ ପଏଣ୍ଟ ବହୁତ ବଢ଼ିଯିବ, ଏଇଟା 325, ତାଠୁ କମ୍, ତେଣୁ ସିଏ ଲିକ୍ୱିଡ଼ ଅବସ୍ଥାରେ ହିଁ ଥିବ, not vapour, right? ସେଇ ଲିକ୍ୱିଡ଼ ଅବସ୍ଥାରେ ହାଇ ପ୍ରେସର ଅଛି ତ ସେଇ ଲିକ୍ୱିଡ଼ ଅବସ୍ଥାରେ ସେ ହାଇ ଟେମ୍ପରେଚର ଥିବ, ଏବଂ ଏଠି ଯେଉଁ ହିଟ୍ ଜେନେରେଟ୍ ହେବ ଚେନ୍ ରିଆକ୍ସନ୍ରୁ, ସେ ତାକୁ ନେଇଯିବ। ଏଠି ପମ୍ପ ଲାଗିଛି, ସେ 325କୁ 400, 500 କରିଦେବ, ସେଥିରେ ମଧ୍ୟ ବି ଭେପର ହେବନି ଯେଉଁ ପ୍ରେସରରେ ଅଛି। ସେଇ ଲିକ୍ୱିଡ଼ ଅବସ୍ଥାରେ ସେ ହାଇ ଟେମ୍ପରେଚର ଯେଉଁ ହେଇଯିବ, ତାକୁ ଡ୍ର କରି ତାକୁ ପମ୍ପ ଏଇପଟେ, ସରି, ଏଇପଟେ ତାକୁ ପମ୍ପରେ ଡ୍ର କରିକିରି ସେ ଏଇପଟକୁ ଯିବ। ଏଇଠି ଗୋଟେ ଜେନେରେଟର ଥିବ, ଏଇଠୁ ପାଣି ପଡ଼ୁଥିବ, ଏଇଠୁ ଏଇପଟୁ ଆସିକିରି ପାଣି, ସାଦା ପାଣି, ଥଣ୍ଡା ପାଣି ଏଇଠି ତାକୁ ଟଚ୍ କରିବ। ମେଲା ମାନେ ଏଇଠୁ ସିଏ ହିଟ୍ ଟ୍ରାନ୍ସଫର୍ କରିବ। ଇଏ ପାଣି, ସାଦା ପାଣିଟା ଭେପର ହେଇଯିବ, ଷ୍ଟିମ୍ ହେଇଯିବ। ଷ୍ଟିମ୍ଟା ହାଇ ସ୍ପିଡ଼ରେ ଯାଇକରି, ମୁଁ କହୁଛି, ଟର୍ବାଇନ୍ ବୁଲେଇବ। ଟର୍ବାଇନ୍ ଜେନେରେଟର ଅଛି ଏଠି, ସେଇଠି ତାକୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ଏଣେ ଏଇଟା ସେଇଠି ଥଣ୍ଡା ହେଇକରି ଏଇଠି ଟର୍ବାଇନ୍ରୁ ଯେଉଁ ଷ୍ଟିମ୍ଟା ଘୁରେଇ ସାରିଲା ପରେ ସେଇଠି ଥଣ୍ଡା ହେବ। ଏଇ କୁଲର୍, ଏଠି ଯେଉଁ ଗୋଟେ କଣ୍ଡେନ୍ସର ଲାଗିଛି, ଥଣ୍ଡା ପାଣି ସବୁବେଳେ ସର୍କୁଲେଟ୍ କରୁଛି। ସେ ତାକୁ ଥଣ୍ଡା କରିଦେଇ ପୁଣି ଥଣ୍ଡା ପାଣି କରିଦେଲା। ସେଇ ଥଣ୍ଡା ପାଣିଟା ପୁଣି ପମ୍ପ ତାକୁ ନେଇକରି କୁଆଡ଼େ? ଏଇ ଜେନେରେଟର ପାଖକୁ ନେଲା। ଏଇ ଜେନେରେଟର ତାକୁ ଷ୍ଟିମ୍ କଲା। ଇଏ ଗୋଟେ, ମୁଁ ଆଗରୁ କହିଛି, ଇଏ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ଚାଲିଲା। ଏଣେ ଏଠୁ ଯେଉଁ ଗଲା ହାଇ ଟେମ୍ପରେଚର, ଧର 500 600 ଟେମ୍ପରେଚରରେ ଗଲା, ଏଠି ଟେମ୍ପରେଚର ଦେଇଦେଲା, ମାନେ ତାକୁ ଷ୍ଟିମ୍ କରିଦେଲା, ମାନେ ଥଣ୍ଡା ହେଇଗଲା। ଥଣ୍ଡା ମାନେ 450 ହେଇକିରି ବ୍ୟାକ୍ କରି ଆସେ। 450, 325, 325 ଡିଗ୍ରୀ ହେଇଗଲା, ପୁଣି ବ୍ୟାକ୍ କରି ଆସିଲା। ପୁଣି ଏଠୁ ହିଟ୍ ନେଲା, 400 500 ହେଇଗଲା। ତାପରେ ପୁଣି ଏଇଠି ତାକୁ ଦେଇଦେଲା, ପୁଣି ବ୍ୟାକ୍ କଲା। ସୋ ଏଇଟା ଗୋଟେ ରିସାଇକ୍ଲିଂ ହେଉଥିବ ଆଜ୍ ୱାଟର, not boiled. ଏଠି ବଏଲ୍ କଲା ମାନେ ଷ୍ଟିମ୍ ବାହାରିବ, ଭୁଡ଼ୁ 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 ହେଲେ ବଏଲିଂ। ସେ ବଏଲିଂ ହେବନି, ସେ ଖାଲି ୱାଟର, ବଟ୍ ହାଇ ଟେମ୍ପରେଚରରେ ଅଛି, କିନ୍ତୁ ହାଇ ପ୍ରେସରରେ ଅଛି। ସୋ ଇଏ ଟେକ୍ନୋଲୋଜି ଗୋଟେ। କିନ୍ତୁ ବଏଲ୍ଡ ୱାଟର ଏଇଟା ମୁଁ କହିସାରିଲିଣି। ଆଉ ବଏଲ୍ଡ ୱାଟର ଯେଉଁ BWR କିଛି କିଛି ଜାଗାରେ ଆମର ଅଛି, ସେଇଟାର ପ୍ରିନ୍ସିପଲ୍ ଟିକେ ଅଲଗା। କ'ଣ? ଏଇଠୁ ଯେଉଁଠି ନିଆଯିବ, ଲାଇଟ୍ ୱାଟର ନିଆଯିବ କିମ୍ବା ହେଭି ୱାଟର ନିଆଯିବ, ସେଇଟା ନିଜେ ଭେପର ହେବ। ଏଇଠି ଯେଉଁ ରଡ଼୍ ଅଛି, ନ୍ୟୁକ୍ଲିୟର ଫ୍ୟୁଲ୍ ଅଛି, ଏଇଟା କଣ୍ଟ୍ରୋଲ ରଡ଼୍, ଟୁଟା ହେଉଛି ଫ୍ୟୁଲ୍, ଏଇଟା ଥ୍ରୀଟା ହେଉଛି କଣ୍ଟ୍ରୋଲ ରଡ଼୍। ଏଇଟା ତଳ ଆଡ଼ୁ ଲାଗିଛି, ମାନେ ତଳ ଆଡ଼ୁ ଉପରକୁ ଉଠାଇ ହେବ। ପୁଣି କେଉଁ କେଉଁରେ ଉପରୁ ତଳକୁ ଲୋଅର ଡାଉନ୍ କରାଯାଏ, କେଉଁଠି ତଳୁ ଉପରକୁ ରେଜ୍ ଅପ୍ କରାଯାଏ, ଡଜେଣ୍ଟ ମ୍ୟାଟର, ଏଇଟା ତଳ ଉପର ହେବ। ଏନିୱେ, ଏଇଟା ହେଲା ଫ୍ୟୁଏଲ୍ ରଡ଼୍। ତ ଏଇଠି ଅଛି ପାଣି, ସିଏ ଆଉ ହାଇ ପ୍ରେସରରେ ନଥିବ, ସିଏ ଭେପର ହେଇଯିବ। ସେ ଷ୍ଟିମ୍ଟା ଏଇଠି ଯିବ, ଡାଇରେକ୍ଟ ଏଠୁ ଷ୍ଟିମ୍ଟା ଯିବ। କେଉଁଠୁ ନା ନ୍ୟୁକ୍ଲିୟର ରିଆକ୍ଟରରୁ। ସିଏ ଏଠି ଟର୍ବାଇନ୍ ବୁଲେଇବ, ସିଏ ପୁଣି ଆସିକିରି ସେଇ ଷ୍ଟିମ୍ଟା ଏଇ କଣ୍ଡେନ୍ସରରେ ଅଛି, ସେଇଠି ଥଣ୍ଡା ହେଇକିରି ପୁଣି ଥଣ୍ଡା ପାଣି ହେବ, ପୁଣି ବ୍ୟାକ୍ କରିବ ରିଆକ୍ଟରକୁ। ତାକୁ କହନ୍ତି ବଏଲ୍ଡ ୱାଟର। ୱାଟରଟା ଏଠି ବଏଲ୍ କରିକିରି ଷ୍ଟିମ୍ ଜେନେରେସନ୍ କରିବ, ଡାଇରେକ୍ଟ ଷ୍ଟିମ୍ଟା ଯିବ। ତ ଏଠି କିନ୍ତୁ ଏଠି ଷ୍ଟିମ୍ ଜେନେରେସନ୍ ହେଉନଥିଲା, ପ୍ରେସରାଇଜ୍ଡ ୱାଟର ଏଇଟା, ସେଥିରେ ଷ୍ଟିମ୍ ବଏଲ୍ ହେଉନଥିଲା। ଏଇଠି ବଏଲ୍ ହେଉଥିଲା, କାହିଁକିନା ଏଠି ସେ ହିଟ୍ଟାକୁ ଟ୍ରାନ୍ସଫର୍ କରୁଥିଲା। ଏଇଠି ଲିକ୍ୱିଡ଼ଟା, ଏଇ ଯେଉଁ ପାଣିଟା ଯେଉଁ ଆସୁଛି, ଏଠି ବଏଲ୍ ହେଇକିରି ଷ୍ଟିମ୍ଟା ଯାଉଥିଲା ଏଠି। ଇଏ କିନ୍ତୁ ବଏଲ୍ ହେଉନଥିଲା, କିନ୍ତୁ ଏଠି ଇଏ ବଏଲ୍ ହେବ। ଏଇଠି ସେ ରିଆକ୍ଟରରେ ଯେଉଁ ପାଣିଟା ଅଛି, ସେ ବଏଲ୍ ହେବ, ପୁଣି ସେ ଥଣ୍ଡା ହେଇକି ଆସିବ। That is the only difference. କହିସାରିଲିଣି, ଆମର ସାତଟା ପାୱାର ପ୍ଲାଣ୍ଟ ଅଛି, ମୁଁ ଲେଖିଦେଇଛି। ତାମିଲନାଡ଼ୁରେ କୁଡନକୁଲମରେ ଅଛି, ସେଟା VVR। VVR ମାନେ ରସିଆନ୍ ଟେକ୍ନୋଲୋଜି, ସେଇଟା ଗୋଟେ PWRର ମଡ଼ିଫିକେସନ୍। ତାରାପୁରରେ ଅଛି BWR, boiled water, ଏବଂ ଦୁଇଟା PHWR, ମାନେ ହେଭି ୱାଟର। ରାୱତ ଭଟ୍ଟ ରାଜସ୍ଥାନରେ ଅଛି PHWR, heavy water, ଅଧିକାଂଶ ହେଭି ୱାଟର। କାଇଗାରେ ଅଛି PHWR। କାକରପୁର ଗୁଜୁରାଟରେ ଅଛି କାକରାପୁର PHWR। କଲ୍ପକମ୍ ତାମିଲନାଡ଼ୁରେ ଅଛି PHWR। ତାମିଲନାଡ଼ୁରେ ଦୁଇଟା ଅଛି। ନାରୋରାରେ ଅଛି ୟୁପିରେ PHWR। Show ଏଇଟା ବର୍ତ୍ତମାନ ଦେଖିବା ବ୍ରିଡର ରିଆକ୍ଟରଟା କ'ଣ। ବ୍ରିଡର ରିଆକ୍ଟରର ଅର୍ଥ ହେଉଛି, it's a nuclear reactor. ଏଇଟା ପାୱାର ଜେନେରେସନ୍ କରିବ ଅନ୍ୟ ରିଆକ୍ଟର ଭଳିଆ, କିନ୍ତୁ ତାର ଗୋଟେ ଆଡ଼ିସନାଲ୍ କାମ ଅଛି। କ'ଣ ସେ additional work? It is a nuclear reactor that generates more fissile material than it consumes. ତାର ଦୁଇଟା ପାର୍ଟ, କୋର୍ ଗୋଟେ, କୋର୍ରେ ସେଇଠି ଫ୍ୟୁଲ୍ ନିଆଯିବ ଯାହାର ଫିସନ୍ ଚାଲିଥିବ, ସଷ୍ଟେନ୍ଡ ଚେନ୍ ରିଆକ୍ସନ୍ ଚାଲିଥିବ, କଣ୍ଟ୍ରୋଲ ଚେନ୍ ରିଆକ୍ସନ୍, ସେଇଥିରୁ ଟର୍ବାଇନ୍ ବୁଲୁଥିବ, ଯେମିତି ଆଗରୁ ଆମେ ପଢ଼ିଛେ। କିନ୍ତୁ ସେଥିରୁ ଯେଉଁ ବାହାରିବ 1.4 ଏକ୍ସଟ୍ରା ନ୍ୟୁଟ୍ରନ୍, ଆମେ ତାକୁ ବାଟମାରଣ କରିଦେଉଥିଲେ, ତାକୁ ଆମେ କ'ଣ କରିବା? ତାକୁ ତା ଭିତରୁ ବାହାର କରିବାକୁ ଦେବା। ସେ ସେଇଠି ଆବଜର୍ଭ ହେବନି, ସିଏ ବାହାରକୁ ଯିବ। ବାହାରେ ଗୋଟେ ବ୍ଲାଙ୍କେଟ୍ ଥିବ ତାର ବାହାରେ, ଜଷ୍ଟ ବାହାରେ। ସେ blanket, outer blanket, breeder blanket ତାକୁ କୁହନ୍ତି। ସେଇଟା ଥିବ non fissile material like uranium 238, thorium 232, ଯେଉଁଟା ନନ୍ ଫିସାଇଲ୍, ଏଇ ନ୍ୟାଚୁରାଲ ୟୁରାନିୟମ୍ ବା ଇଭେନ୍ ଡିପ୍ଲିଟେଡ୍ ୟୁରାନିୟମ୍, ଯେଉଁଥିରେ ଆହୁରି 0.732ରୁ ଆହୁରି କମିଯାଇଛି, ପୁରାପୁରି କିଛି ନାହିଁ 235, ଖାଲି 238। ତାକୁ କୁହନ୍ତି ଡିପ୍ଲିଟେଡ୍ ୟୁରାନିୟମ୍। ସେଇଟାକୁ ବ୍ଲାଙ୍କେଟରେ ଦିଆହେଲା। ବର୍ତ୍ତମାନ ଏଇ ଯେଉଁ 1.4, କାହାର ଗୋଟାଏ କାହାର ଦୁଇଟା ଯେଉଁ ବଳକା, ତାକୁ ସେଇଠି ଆବଜର୍ଭ ନ କରିକିରି ତାକୁ ବାହାରକୁ ଆଣିବାକୁ ଦିଆଯିବ। ସିଏ ହିଟ୍ କରିବ ଆଉଟର ବ୍ଲାଙ୍କେଟରେ, ହିଟ୍ କରୁଥିବ ଦୁଇଟା କିମ୍ବା ଗୋଟାଏ। ଏଠି ଗୋଟାଏ ୟୁଜ୍ ହେଉଥିବ, ସେଠି କିନ୍ତୁ ଗୋଟାଏ କିମ୍ବା ଗୋଟେରୁ ଅଧିକା, 1.4 ମାନେ ଗୋଟେରୁ ଅଧିକା। ତେଣୁ ସିଏ ୟୁରାନିୟମ୍ 238କୁ ଦୁଇଟା ତିନିଟା ଷ୍ଟେପ୍ରେ ପ୍ଲୁଟୋନିୟମ୍ 239 କରିଦେବ, that is a fissile nuclide. ସେମିତି ଥୋରିୟମ୍ 232ଟାକୁ ୟୁରାନିୟମ୍ 233 କରିଦେବ ତିନିଟା ଷ୍ଟେପ୍ରେ। ସୋ ସେଠି ଆଉଟର ବ୍ଲାଙ୍କେଟରେ ଅଧିକା ମାତ୍ରାରେ, ଧର ଏଠି 100ଟା ୟୁରାନିୟମ୍ 235 ଗଲା ବା ପ୍ଲୁଟୋନିୟମ୍ 241, ଯାହା ବି ଫ୍ୟୁଲ୍ ନେବ ଏଠି ପାୱାର ଜେନେରେସନ୍ ପାଇଁ, ଏଠି କୋର୍ରେ ସେଇଟା ଖର୍ଚ୍ଚ ହେବ ଆଉ ଇଲେକ୍ଟ୍ରିକ୍ ବାହାରିବ, ଆଉ ଖର୍ଚ୍ଚ ହେବନି କେମିତି? କିନ୍ତୁ ଏପଟେ ଯେଉଁଗୁଡ଼ାକ ବେକାରିଆ ଜିନିଷ ଥିଲା, ନନ୍ ଫିସାଇଲ୍, ତାକୁ ଆମେ ଫିସାଇଲ୍ କରିଦେଲେ। ଏଇଠି 100ଟା ହେଲେ ଏଠି 104ଟା କି 115ଟା, 120ଟା ଅଧିକା ବାହାରିବ। ସୋ ଏଥିରେ ଇକୋନୋମି, ଫ୍ୟୁଲ୍ ଇକୋନୋମି, ଇଆଡ଼େ ଫ୍ୟୁଲ୍ ଖର୍ଚ୍ଚ ହେଲା, ଇଲେକ୍ଟ୍ରିସିଟି ବାହାରିଲା, ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପଇସା ପାଇଲା। ଇଆଡ଼େ କିନ୍ତୁ ଯେଉଁଟା ବେକାରିଆ ଜିନିଷକୁ ସେମାନେ କରିଦେଲେ converted to a useful fissile material. Interesting ଜିନିଷ ହେଉଛି, କୋର୍ରେ ସେମାନେ ଆଉ କୁଲାଣ୍ଟ ନିଅନ୍ତିନି, ୱାଟର କି ହେଭି ୱାଟର ନେଲା ମାନେ ସେଇଠି ସେମାନେ ଚାଲିଯିବେ, 1.4ଟା ବାହାରକୁ ଆସିବନି। ଏବଂ ଇଣ୍ଟରେଷ୍ଟିଂଲି ସେଥିରେ ଏନରିଚ୍ଡ ୟୁରାନିୟମ୍ ଓର୍ ଯେଉଁ ୟୁଜ୍ ହୁଏ, ତାର ପରସେଣ୍ଟେଜ ଶୁଣିଲେ ଘାବରେଇ ଯିବ। 15ରୁ 30% uranium 235 enriched uranium ore ଦରକାର। ଇଣ୍ଡିଆରେ ତ ଏନରିଚମେଣ୍ଟ ହେଇପାରୁନି, ତ ଏତେ ହାଇ ଲେଭେଲର ଏନରିଚମେଣ୍ଟ ପାଇଁ ବାହାରୁ ମଗେଇବାଟା କେତେ କଷ୍ଟ ହେବ ଜାଣିପାରୁଥିବ। ଏତେ ହାଇ ପରସେଣ୍ଟେଜରେ ରହିଲେ ୟୁରାନିୟମ୍, ଦେଖାଯାଇଛି ଟେକ୍ନୋଲୋଜି ଯେଉଁଟା ମୁଁ ତୁମକୁ ଏକ୍ସପ୍ଲେନ୍ କରିପାରିବିନି, ଯେ ଇଭେନ୍ 20,000 kilometer per ସେକେଣ୍ଡରେ ଯେଉଁ ବାହାରିବ, that will be good enough to sustain the chain reaction. ତାକୁ ଆଉ ସ୍ଲୋ ଡାଉନ୍ କରିବା ଦରକାର ନାହିଁ, କାରଣ ଏତେ ହାଇ ପରସେଣ୍ଟେଜରେ ଅଛି। ସେଥିପାଇଁ ଦେଖାଯାଇଛି ଇଭେନ୍ ହାଇ ସ୍ପିଡ୍ ନ୍ୟୁଟ୍ରନ୍ ଯେଉଁ ବାହାରୁଛି ପ୍ରତି ଫିସନ୍ରୁ 20,000 kilometer per second, ସେଇମାନେ capable to sustain the chain reaction. ତ ଏମିତି ହେଇଛି, ସିଏ ଟେକ୍ନୋଲୋଜି ଏମିତି ହେଇଛି ଯେ ସଷ୍ଟେନ୍ କରିବ ବିନା ପାଣିରେ, କିନ୍ତୁ କୁଲାଣ୍ଟ ଗୋଟେ ଦରକାର। ସେଠି କୁଲାଣ୍ଟ ୟୁଜ୍ ହୁଏ ଲିକ୍ୱିଡ଼ ସୋଡ଼ିୟମ୍ କିମ୍ବା ସୋଡ଼ିୟମ୍ ପୋଟାସିୟମ୍ ଆଲୟ। କାରଣ କୁଲାଣ୍ଟ ସେ ନ ବୁଲିଲେ, ଷ୍ଟିମ୍ ଜେନେରେଟରରୁ ଷ୍ଟିମ୍ ନ ବାହାର କଲେ ବାହାରେ, ତାହେଲେ ପାୱାର ଜେନେରେସନ୍ କେମିତି ହେବ? ତେଣୁ ସେଠି କୁଲାଣ୍ଟ ୟୁଜ୍ ହୁଏ ଲିକ୍ୱିଡ଼ ସୋଡ଼ିୟମ୍, କିନ୍ତୁ ମଡରେଟର ୟୁଜ୍ ହୁଏନି। ମଡରେଟର ୟୁଜ୍ ହୁଏନି, ହାଇ ସ୍ପିଡ୍ ନ୍ୟୁଟ୍ରନ୍ କାମ କରିଦେବ, ସଷ୍ଟେନ୍ ଚେନ୍ ରିଆକ୍ସନ୍ କରିଦେବ ସେଠି। ହେଲା, ତା ଡିଟେଲ୍ ଟେକ୍ନୋଲୋଜି ମୁଁ କହୁନି, କରିଦେବ। ଏବଂ ସେଥିରୁ 1.4 ଆଭରେଜ୍ ନ୍ୟୁଟ୍ରନ୍ଟା ସେଇଠି ରହିବନି, ବାହାରକୁ ପଦାକୁ ଚାଲି ଆସିବ ଏବଂ ବାହାରେ ଯେଉଁ ଆଉଟର ବ୍ଲାଙ୍କେଟ୍, ସେଇଠି ସିଏ ତାକୁ ହିଟ୍ କରିବ। ହିଟ୍ କରିକିରି ତାକୁ ଦେଖ, ମୁଁ ଦେଖେଇ ଦେଉଛି, ମୁଁ ବୁଝେଇ ସାରିଲିଣି। ଏଇ ଦେଖ, ଏଇ ଯେଉଁ ଗ୍ରୀନ୍ ଦେଖୁଛ, ସେଇଟା ଏଇଟା ଗୋଟେ ଟ୍ରାନ୍ସଭର୍ସ ସେକ୍ସନ୍, ଲଙ୍ଗିଚୁଡିନାଲ ସେକ୍ସନ୍। ସୋ ଏଇ ଯେଉଁ ଦୁଇଟା ଦେଖୁଛ ଗ୍ରୀନ୍, ସେଟା ହେଉଛି ଆଉଟର ବ୍ଲାଙ୍କେଟ୍, ତାକୁ କହନ୍ତି ବ୍ରିଡର ବ୍ଲାଙ୍କେଟ୍। ସେଟା ଥିବ ଡିପ୍ଲିଟେଡ୍ ୟୁରାନିୟମ୍ ବା ଡିପ୍ଲିଟେଡ୍ ଥୋରିୟମ୍ 232 ଏଟା ଥିବ। ଆମେ ତାକୁ କନଭର୍ଟ କରିବା ଫିସାଇଲ୍ ମ୍ୟାଟେରିଆଲରେ। କିନ୍ତୁ ଏ ଭିତରେ ଯେଉଁ ଅଛି, ଏଇଟା ହେଉଛି ଫ୍ୟୁଲ୍ ରଡ୍, ଏଇଟା ହେଉଛି ଫିସାଇଲ୍ କୋର୍ ଏ ଭିତରଟା। ସେଥିରେ ତୁମେ ନେଇପାରିବ ଏନରିଚ୍ଡ ୟୁରାନିୟମ୍ ନେଇପାରିବ। ଏନରିଚ୍ ତ ନେବାକୁ ପଡ଼ିବ, ମୁଁ କହିଲିଣି 30%, କେତେ, 15ରୁ 30% ୟୁରାନିୟମ୍ ଏନରିଚମେଣ୍ଟ ନେବାକୁ ପଡ଼ିବ। କିନ୍ତୁ ପ୍ଲୁଟୋନିୟମ୍ ବି ନେଇପାରିବ। ଏନରିଚ୍ଡ ନେଲେ ଆଉ ଦରକାର ନାହିଁ ମଡରେଟର। ସୋ ଏଇଠି ଚାଲିଲା ଏବଂ ଦେଖ, ଏଇଠି ଲେଖା ହେଇଥିବ, ଯେଉଁ କୁଲାଣ୍ଟ ଲେଖା ହେଇଥିବ, କୁଲାଣ୍ଟଟା ହେଉଛି ସୋଡ଼ିୟମ୍, ଲିକ୍ୱିଡ଼ ସୋଡ଼ିୟମ୍। ଏଇ ଦେଖ, ଲିକ୍ୱିଡ଼ ମେଟାଲ କୁଲାଣ୍ଟ ମାନେ ସୋଡ଼ିୟମ୍, ଏଗୁଡ଼ା ସବୁ ଲିକ୍ୱିଡ଼ ସୋଡ଼ିୟମ୍, ୱାଟର ନାହିଁ। ତାଙ୍କ କାମ ମଡରେଟ୍ କରିବେନି, ସ୍ପିଡ଼କୁ ମଡରେଟ୍ କରିବାର କାମ ତାର ନାହିଁ। ତା କାମ ହେଉଛି ହିଟ୍କୁ ନେଇକରି ଏପଟେ ଯାଇକରି ଷ୍ଟିମ୍ ଜେନେରେଟ୍ କରିବ। ଏଠି ଷ୍ଟିମ୍ ଜେନେରେଟର ହେଲା, ସେ ସେପଟକୁ ଯାଇକରି ଟର୍ବାଇନ୍ ଚଲେଇବ, ଷ୍ଟିମ୍ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ତ ବୁଝିଲ ତ ଡିଫରେନ୍ସ ହେଉଛି କ'ଣ? Breeder reactor is a nuclear power plant. ଇଏ ଏଇ ଯେଉଁଟା ଅଛି ଆମେ ନେଇଛେ, ଏହା ଟିକେ ଅଧିକା ଖର୍ଚ୍ଚ କରିକିରି ଆମେ 30%, 15 to 30% enrich uranium ମାନେ କେତେ ପଇସା ଖର୍ଚ୍ଚ କରିବା, ସହଜ ନୁହେଁ।
ଏତେ ଏଇଟା କରିବା କରୁ କଲେ ଆମେ ଯେତିକିଟା ଏଇଠୁ ୟୁରାନିୟମ୍ 235 ୟୁଜ୍ ହେବ, ତାଠୁ ଅଧିକା ମାତ୍ରାରେ ଏପଟେ ଫିସାଇଲ୍ ମ୍ୟାଟେରିଆଲ୍ ଆମେ ମିଳିବ। ତେଣୁ ଆମେ ଏନର୍ଜିକୁ ଏନର୍ଜି ପାଇଲେ, ଇଆଡ଼େ ଫିସାଇଲ୍ ମ୍ୟାଟେରିଆଲ୍ ଯେଉଁଟାକ ନଷ୍ଟ ହେଇଯାଉଥାନ୍ତା, ପର୍ଟିକୁଲାରଲି ଆମର ୟୁରାନିୟମ୍ ଥୋରିୟମ୍ 232 ବହୁତ ଅଛି, ତାକୁ ୟୁଜ୍ ହେଇପାରୁନି। ସବୁ ଥୋରିୟମ୍ 232କୁ ବ୍ରିଡ଼ିଂ କରିକିରି ଆମେ ୟୁରାନିୟମ୍ 233 କରିଦେଲେ, ୟୁରାନିୟମ୍ 233ଟାକୁ ଭବିଷ୍ୟତରେ ଆମେ as a fissile material use କରିବା ବୋଲି ଥୋରିୟମ୍ ବେଶୀ ଚାଲିଛି କାମ। ନାଉ ଇଣ୍ଡିଆର ଫାଷ୍ଟ ବ୍ରିଡର ରିଆକ୍ଟର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। 2021, ମାନେ ଆର ବର୍ଷ କଲ୍ପକମ୍ରେ ଚାଲିଛି କାମ। 500 ମେଗାୱାଟ୍ର prototype breeder, fast breeder reactor। ଆ ନାଁ ହେଉଛି ଫାଷ୍ଟ ବ୍ରିଡର ରିଆକ୍ଟର, କାରଣ ଏଇଟା ଫାଷ୍ଟ ନ୍ୟୁଟ୍ରନ୍ ଦ୍ୱାରା ଏମାନେ କଣ୍ଟ୍ରୋଲ ରିଆକ୍ସନ୍ ହୁଅନ୍ତି, ତାଙ୍କର ଦରକାର ନାହିଁ ସ୍ଲୋ ଡାଉନ୍ ମଡରେଟର ଦରକାର ନାହିଁ। ସୋ FBR operation ଚାଲିଛି କାର୍ଯ୍ୟ, ଅପରେସନାଲ୍ ହେବ ଆଶା କରାଯାଉଛି 2021ରେ। ହେଲା ତ କେମିତି ହେବ, ମାନେ ଆଉଟର ବ୍ଲାଙ୍କେଟ୍ରେ, ବ୍ରିଡର ବ୍ଲାଙ୍କେଟ୍ରେ କେମିତି ଯେଉଁ ଏଇଟା ହେଉଛି ଅର୍ଡ଼ିନାରୀ 238 ୟୁରାନିୟମ୍, ସେଇଟା ନ୍ୟୁଟ୍ରନ୍ ମାଡ଼ ହେଲା, ହାଇ ସ୍ପିଡ଼ର ନ୍ୟୁଟ୍ରନ୍ ଆସୁଛି ସେଇଠୁ, ତାକୁ କେହି ମଡରେଟ୍ କରୁନାହାନ୍ତି, ତା ଭିତରେ ପଶିଗଲା, ତା ଭିତରେ ପଶିଗଲା, ତାକୁ ବିଖଣ୍ଡନ କରିପାରିବନି, ତା ପାଇଁ ଦରକାର 52,000, ଇଏ ଆସୁଛି 20,000, ତା ଭିତରେ ପଶିଯିବ, ପଶିଗଲେ 239 ହେଇଗଲା। ହେଲା ମାନେ ସେଇଟା ଗୋଟେ ବିଟା ଏମିଟର, ଏଇଟା ଆଲଫା ଏମିଟର, ସେ ତାର ନାହିଁ। ଏଇ ଜିନିଷଟା ଯେଉଁ ହେଲା ସେଇଟା ବିଟା ଏମିଟର। ଏଇଟା ସିନା ତାର half life period 10 to the power 9 years, 4.5 slow ହେଉଛି, ଏଇଟା କିନ୍ତୁ ଫାଷ୍ଟ 23.5 ମିନିଟ୍ସରେ ସିଏ ଡିକେ କରିକିରି ସିଏ ଗୋଟେ ବିଟା ପାର୍ଟିକଲ୍ ଦେଇକିରି ସେ ନେପଚୁନିୟମ୍ ହେଇଯିବ। ସିଏ 2.35 ଡେଜ୍ ତାର ହାଫ୍ ଲାଇଫ୍ ପିରିୟଡ଼, ଆଉ ଗୋଟେ ବିଟା ପାର୍ଟିକଲ୍ ଦେଇକିରି ସିଏ ଫାଇନାଲି ପ୍ଲୁଟୋନିୟମ୍ ହେଇଯିବ। ପ୍ଲୁଟୋନିୟମ୍ 239 ତାର ହାଫ୍ ଲାଇଫ୍ ପିରିୟଡ଼ ବହୁତ ବର୍ଷ, ତେଣୁ ସିଏ ରହିବ ଆଣ୍ଡ ତାକୁ ଆମେ ୟୁଜ୍ କରିପାରିବା କ'ଣ for in our nuclear power plants। କାରଣ ଆମର ୟୁରାନିୟମ୍ ସୋର୍ସରେ ଯେଉଁ 235 ଅଛି ବହୁତ କମ୍ ଅଛି ଏବଂ ତାକୁ ଏନରିଚମେଣ୍ଟ କରିବାକୁ ପଡ଼ୁଛି। ଏଇଟା ଯଦି ଏମିତି ଏଇଟା ପ୍ଲୁଟୋନିୟମ୍ କରିଦେବା ତାକୁ, ତାହେଲେ ଆମେ ବହୁତ ଲାଭବାନ ହେବା। This is a fissile material, ଆମେ ୟୁଜ୍ କରିପାରିବା ୟୁରାନିୟମ୍ 235 ଜାଗାରେ ଏଇଟାକୁ। ସେମିତି ଥୋରିୟମ୍ ଆଜିକାଲି ଚାଲିଛି ବେଶୀ କାମ, ଥୋରିୟମ୍ ଭର୍ତ୍ତି 232 ଆମର ଆର୍ଥରେ, ସେଥିରେ ନ୍ୟୁଟ୍ରନ୍ ସେ ଯେଉଁ ବାହାର ବ୍ଲାଙ୍କେଟ୍ରେ ଆମେ ନେବା, ଆ ଜାଗାରେ ଏଇଟା ନେଲେ ସେଇଟା ହେବ ପ୍ରଥମେ ଥୋରିୟମ୍ 233, ସେଇଟା ଗୋଟେ ବିଟା ଏମିଟର, ତାର ହାଫ୍ ଲାଇଫ୍ ପିରିୟଡ଼ ମୁଁ ଦେଇନି, ସେଇଟା ହେଇଯିବ ପ୍ରୋଟ୍ରାକ୍ଟୋନିୟମ୍ 233 91, ତା ସେଇଟା ଗୋଟେ ବିଟା ପାର୍ଟିକଲ୍ ଦେଇଦେଲେ ୟୁରାନିୟମ୍ 233 ହେଇଯିବ, ଏଇଟା ଫିସାଇଲ୍। ସୋ ଏଥିରେ ମଧ୍ୟ କିଛି କିଛି ଦୁଇଟା ଖଣ୍ଡେ ଦେଇଛି ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚିନ୍, ଆଉ ତୁମେ ତାକୁ କରିବ and you enjoy. Bye bye, ପୁଣି ନେକ୍ସଟ ଦେଖା ହେବ ନ୍ୟୁକ୍ଲିୟର ଫ୍ୟୁଜନ୍କୁ, ଫ୍ୟୁଜନ୍ ସଂଯୋଜନ। ବାଏ।